ଗଞ୍ଜାମ ଗୋଳନ୍ଥରା ଇଞ୍ଜିନିଅରିଂ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପରିବାର ଲୋକଙ୍କ ବଡ଼ ଆରୋପ। ପରିବହନ ମନ୍ତ୍ରୀଙ୍କ ପୁତୁରା ବିଶ୍ବଜିତ୍ ଜେନା ଗିରଫ ସତ ନା ମିଛ? ଭିଡିଓ ଦେଖାଇବା ସହିତ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଦୋଷୀଙ୍କୁ ଯେଭଳି ଛାଡ଼ି ଦିଆ ନଯିବ ସେଥିପାଇଁ ସେମାନେ ଦାବି କରିଥିଲେ। ଏପଟେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଆଇନ ତା ବାଟରେ ଯିବ। ବିଜେଡିକୁ ଆକ୍ଷେପ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ବର୍ତ୍ତମାନ ତେଜିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅଶୋକ, ବ୍ରହ୍ମପୁର ଇଞ୍ଜିନିଅରିଂ କଲେଜ ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଯେଉଁ ବିବାଦ ତେଜିବାରେ ଲାଗିଛି, ତାଙ୍କ ବାପା ମାଙ୍କର ଇଏ ତ ବଡ଼ ସାଂଘାତିକ ଅଭିଯୋଗ। ଇଏ ଆରୋପ କରୁଛନ୍ତି ଯେ ବିଶ୍ବଜିତ୍ ଜେନା ପ୍ରକୃତରେ ଗିରଫ ହୋଇଛନ୍ତି ନା ନାହିଁ, ତାଙ୍କ ଭିଡିଓ କଥା ମଧ୍ୟ କହିଛନ୍ତି ଦେଖାଇବା ପାଇଁ। କଣ ପାଇଁ ଇଏ ଆରୋପ?
ଦେଖନ୍ତୁ, ଇଏ ପ୍ରତିଦିନ ଇଏ ଘଟଣାକୁ ନେଇକି ଗୋଟେ ଗୋଟେ ନୂଆ ମୋଡ ଆସୁଛି। ମନ୍ଦାକିନୀ, ଆମେ ଯଦି କହିବା ତାହେଲେ ଘଟଣା ଯେମିତି ଘଟିଲା ଏବଂ ଛାତ୍ରୀର ମୃତଦେହ ପାଇବା ପରେ ପରେ ଯେମିତିକି ମନ୍ତ୍ରୀଙ୍କର ପୁତ୍ରଙ୍କ ନାଁ ମଧ୍ୟ ଆସିଲା ଏବଂ ମନ୍ତ୍ରୀଙ୍କ ପୁତ୍ରଙ୍କ ନାଁ ଯେତେବେଳେ ଆସିଲା ସେତେବେଳେ ସଙ୍ଗେ ସଙ୍ଗେ ବିରୋଧୀ ବିଜେଡି ମଧ୍ୟ ଏହାକୁ ନେଇକରି ତୀବ୍ର ବିରୋଧ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ତୁରନ୍ତ ଗିରଫ ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଏପରିକି କିଛି ଲୋକ ଅଭିଯୋଗ କରୁଥିଲେ ଯେ ମନ୍ତ୍ରୀ କୁଆଡେ ତାଙ୍କର ପୁତୁରା ବିଶ୍ବଜିତ୍ ଜେନାକୁ ସୁରକ୍ଷା ଦଉଛନ୍ତି ବୋଲି। କିନ୍ତୁ ସେଇ ଦିନ ହିଁ ମନ୍ତ୍ରୀଙ୍କର ପୁତୁରାକୁ ବ୍ରହ୍ମପୁର ପୋଲିସ ଗିରଫ କରିଥିଲେ ଏବଂ କୋର୍ଟ ଚାଲାଣ କରିଥିଲେ। ତେବେ ଏ ସମୟରେ ଯଦିଓ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ବ୍ରହ୍ମପୁର ଏସ୍ପିଙ୍କ ତରଫରୁ ଯେ ମନ୍ତ୍ରୀଙ୍କ ପୁତୁରା ବିଶ୍ବଜିତ୍ ଜେନା ଯେ ଯାହା ନାଁରେ ଅଭିଯୋଗ ଆସୁଥିଲା ତାର ଡିଜିଟାଲ ଏଭିଡେନ୍ସକୁ ଆଧାର କରି ସମ୍ପୃକ୍ତ ଯୋଉ ଝିଅ ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କର ମୋବାଇଲ ହଉ କିମ୍ବା ଲ୍ୟାପଟପ୍ ହଉ, ଏସବୁ ଡିଜିଟାଲ ଏଭିଡେନ୍ସ ହଉ କିମ୍ବା ତାଙ୍କ ପରିବାର ପକ୍ଷର ଅଭିଯୋଗ ହଉ, ଏ ସମସ୍ତକୁ ଭିତ୍ତି କରି ପୋଲିସ ଯିଏ ଅଭିଯୁକ୍ତ ରହିଥିଲେ ବିଶ୍ବଜିତ୍ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି। କିନ୍ତୁ ଏଇ ଘଟଣା ପରେ ପରେ ଯେହେତୁ ବିଶ୍ବଜିତ୍ ଜେନା ଜେଲ ଯିବାର କିମ୍ବା ଗିରଫ ହେବାର କୌଣସି ଫଟୋ କିମ୍ବା ଭିଡିଓ ଆସିନାହିଁ, ତେବେ ଏହାକୁ ନେଇକି ପରିବାର ଲୋକ ଏବେ ଅଭିଯୋଗ କରୁଛନ୍ତି ଯେ ତୁରନ୍ତ ତାର ଫଟୋ କିମ୍ବା ଭିଡିଓକୁ ସାର୍ବଜନୀନ କରାଯାଉ। ଅନ୍ୟପକ୍ଷରେ ଯଦି ଦେଖିବା, ଏ ଘଟଣାକୁ ନେଇକି ଖୋଦ୍ ମନ୍ତ୍ରୀ ଯିଏ ଯାହାଙ୍କ ପୁତୁରା ଗିରଫ ହୋଇଛନ୍ତି ସିଏ ମଧ୍ୟ ମୁହଁ ଖୋଲିଛନ୍ତି ଗତକାଲି ଏବଂ ସେ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡିର ସେଇ ନେତାମାନଙ୍କୁ ଯୋଉମାନେ ପ୍ରେସମିଟ୍ରେ ଏହାକୁ ନେଇକରି ସ୍ୱର ଉଠାଉଥିଲେ ଏବଂ ଯୋଉମାନେ ବି ବସିଥିଲେ ସେ ସମସ୍ତଙ୍କର ଗୋଟି ଗୋଟି ନାଁ କରି ସେ ବର୍ତ୍ତମାନ କହିଥିଲେ କାହା ବିରୁଦ୍ଧରେ କଣ ମାମଲା ରହିଛି। ସେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କଥା ହୁଅନ୍ତୁ କିମ୍ବା ରଙ୍ଗେଇଲୁଣ୍ଡାର ବିଜେଡି ନେତା ଅଜିତ ଦାସ କଥା କୁହନ୍ତୁ କିମ୍ବା ପୂର୍ବତନ ଏମପି ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟି ଗୋଟି କରି ସେ ପୋଲ ଖୋଲିଥିଲେ। ଯଦି ଆମେ ଦେଖିବା ତାହେଲେ ଏହାକୁ ନେଇକି ଯଦିଓ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏଇ ଘଟଣାକୁ ନେଇକି ବର୍ତ୍ତମାନ ରାଜନୀତି ଗଞ୍ଜାମ ଜିଲ୍ଲାରେ ଜୋର ଧରିଛି। କାରଣ ଯେଉଁ ବିରୋଧୀ ଗୋଷ୍ଠୀ ରହିଛନ୍ତି ବିଜେଡି ଏବଂ ଶାସକ ଗୋଷ୍ଠୀ ବିଜେପି ଭିତରେ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଏହାକୁ ନେଇକି ସହରରେ ଗୋଟେ ଚର୍ଚ୍ଚା ହଉଛି ଯେ ଯଦିଓ ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି ଏବଂ ଅଭିଯୁକ୍ତ ଗିରଫ ହୋଇଛି, ତେବେ ଏହାକୁ ନେଇକି ଶସ୍ତା ରାଜନୀତି ନ କରିବା ପାଇଁ। କିନ୍ତୁ ଦେଖାଯାଉ ଯେ ବର୍ତ୍ତମାନ ପୋଲିସ ଯୋଉ ଅଭିଯୁକ୍ତଙ୍କ ପରିବାର, ଯୋଉ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯୋଉ ଦାବି କରୁଛନ୍ତି,
ଅନ୍ୟପଟେ ପରିବାର ଲୋକେ ଯେଉଁ ଇଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ବିଶ୍ବଜିତ୍ ଜେନାଙ୍କୁ ପ୍ରକୃତରେ ଗିରଫ କରାଯାଇଛି ନା ନାହିଁ, ତାଙ୍କ ଫଟୋ କିମ୍ବା ଭିଡିଓ ଜାରି କରିବା ପାଇଁ ଯେହେତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଏହାକୁ ନେଇ ଆପଣ ପୋଲିସର କୌଣସି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଯେ ପ୍ରକୃତରେ ଏ ସନ୍ଦେହ ତାଙ୍କ ପରିବାର ଲୋକଙ୍କର କାହିଁକି ଆସୁଛି ବୋଲି?
ହଁ, ଦେଖନ୍ତୁ, ଯଦି ପୋଲିସ ଯେହେତୁ ଇଏ ବ୍ରହ୍ମପୁର ଏସ୍ପିଙ୍କ ନିଜେ ଏହାକୁ ଜଣେଇଛନ୍ତି ଗଣମାଧ୍ୟମକୁ ଯେ ସେ ଗିରଫ ହୋଇଛି ବୋଲି, କେବେ ଏଇ ଘଟଣାର ଆମେ କହିପାରିବାନି ଯେ ଏ ଘଟଣାର ସତ୍ୟସତ୍ୟତା ନାହିଁ ବୋଲି। କାରଣ କେଉଁ ଦଫାରେ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ଇଏ ସମସ୍ତ ତଥ୍ୟ ଯଦିଓ ପୋଲିସ ପକ୍ଷରୁ କୁହାଯାଇଛି, ତେବେ ଏଭିଡେନ୍ସ ଯଦି ଦରକାର ତାହେଲେ ହୁଏତ ସେମାନେ କୋର୍ଟର ଆଶ୍ରୟ ନେଇପାରିବେ। କିନ୍ତୁ ଏହାର ଏଭିଡେନ୍ସର ଅର୍ଥ ନୁହେଁ ଯେ ପୋଲିସ ସବୁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତାଙ୍କର ଫଟୋ ଦେଖେଇବ, ତାଙ୍କର ଭିଡିଓକୁ ସାର୍ବଜନୀନ କରିବ। କିନ୍ତୁ ଇଏ ଯୋଉ ଦାବି କରୁଛନ୍ତି, ଏ ଦାବିକୁ ନେଇକି ପୋଲିସ ଆଗକୁ ସେମାନଙ୍କୁ କିଭଳି ତାଙ୍କର ଯୋଉ ରହିଛି କାର୍ଯ୍ୟ, ଯୋଉ ନିୟମ ରହିଛି, ସେ ନିୟମକୁ ପୋଲିସ କେତେ ପାଳନ କରୁଛି ଏବଂ ସେମାନଙ୍କୁ କିଭଳି ପୋଲିସ ବୁଝେଇବାର ଚେଷ୍ଟା କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ମନ୍ଦାକିନୀ।
ଓକେ।
ଯେହେତୁ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କର ଇଏ ସାଂଘାତିକ ଅଭିଯୋଗ, ଏହାରି ଭିତରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ତାଙ୍କ ପରିବାର ଲୋକେ ମଧ୍ୟ ଏକଥା ବି କହିଛନ୍ତି ଯେ ପ୍ରକୃତରେ ବିଶ୍ବଜିତ୍ ଜେନାଙ୍କୁ ଗିରଫ କରାଯାଇଛି ନା ନାହିଁ, ତାର ଫଟୋ ଏବଂ ଭିଡିଓ ଜାରି କରାଯାଉଛି, ଜାରି କରାଯାଉ ବୋଲି। ଏହାରି ଭିତରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, ପୋଲିସର ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.